ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବେ, ମୋତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ସୁଚିସ୍ମିତା, ବର୍ତ୍ତମାନ ରାଜନନ୍ଦିନୀରେ ମୁଁ କାମ କରୁଛି।
ମ୍ୟାଡ଼ାମ୍, ରାଜନନ୍ଦିନୀରେ କେତେ ବର୍ଷ ହେଇଗଲା ଆପଣ?
ଏଇଟାକୁ ମୋର 4 ବର୍ଷ ହେଇଗଲା।
ରାଜନନ୍ଦିନୀରେ ଆପଣଙ୍କର 4 ବର୍ଷ ହେଇଗଲାଣି। ମ୍ୟାଡ଼ାମ୍, 4 ବର୍ଷ କାହିଁକି?
4 ବର୍ଷ ଏଇଥିପାଇଁ ଯେ ଆମର ଯେ ଓନର ଯେ ଅଛନ୍ତି ବାବୁ, ନାଁ ଧରିବି କି କ'ଣ, ପଲ୍ୟ ବାବୁ ଯେଉଁ ଆମର ଅଛନ୍ତି, ସେ ବହୁତ ବଢ଼ିଆ ଲୋକ, ବହୁତ ଭଲ ଲୋକ। ତାପରେ ଯେଉଁ ଆମର ମ୍ୟାନେଜର ନନା ଅଛନ୍ତି, ଭାନୁ ନନା, ଆଉ ଅଲ୍ ଷ୍ଟାଫ୍ ଯେତିକ ଆମର ମ୍ୟାନେଜର ଅଛନ୍ତି, ସେମାନେ ମୋତେ ବହୁତ ଭଲପାଆନ୍ତି। ଫାଷ୍ଟ କଥା, ଜଣେ ଭଲ ସିଙ୍ଗର ହେବା ସଙ୍ଗେ ସଙ୍ଗେ ଗୋଟେ ଭଲ ମଣିଷ ହେବା ଦରକାର। ତେଣୁ ସେମାନଙ୍କ ସପୋର୍ଟ ନଥିଲେ ଯାତ୍ରା ପାର୍ଟିରେ ରହିବାଟା ଠିକ୍ ନୁହଁ, ରହିହେବନି। ତେଣୁ ସେମାନେ ବହୁତ ମୋତେ ସପୋର୍ଟ କରୁଛନ୍ତି। ଆଉ ବାବୁ ଯିଏ, ସେ ମୋର, ମୁଁ ତାଙ୍କୁ ବହୁତ ବଡ଼ ଭାଇ ବୋଲି ଭାବେ। କେବେ ବି ମୁଁ ମାଲିକ ଭଳିଆ ମୁଁ ନିଜେ କେବେ ତାଙ୍କୁ ଭାବିନି, ମୁଁ ଭାବେ ସେ ମୋର ଗୋଟେ ବଡ଼ ଭାଇ। ଆଉ ତାପରେ ରହିଲା ନନା, ମୋର ଯେଉଁ ଭାନୁ ନନା, ସେ ମୋ ବାପା ପୁରା। ଆଉ ତାଙ୍କ ସହିତ ମୁଁ ଆଗରୁ ବି କାମ କରିଛି ଭାନୁ ନନାଙ୍କ ସହିତ। ସିଏ ମୋତେ, ମୁଁ ଘରେ ଥିଲାବେଳେ ସିଏ ମୋତେ ନେଇକି ପଳେଇ ଆସିଲେ, କହିଲେ ତୁ ଘରେ ରହିକି କ'ଣ କରିବୁ, ଆଉ ତୁ ଏବେ ଯାତ୍ରା ପାର୍ଟିକି ପଳେଇ ଆସେ। କିନ୍ତୁ ଫାଷ୍ଟ ମୁଁ ଯାଇଥିଲି କୋଣାର୍କରେ, ସେଠି ପଇସା ଫେରେଇ ଦେଲେ। ଏଇ ମାନେ ଏଇ ଗ୍ରୁପ୍ ପାଇଁ ପଇସା ଫେରେଇ ଦେଲେ।
ଫେରେଇ ଦେଲେ ମାନେ ବୁଝିଗଲା।
ପଇସାଟା ଏଇଥିପାଇଁ ଫେରେଇଲି ଯେ ନନା ସେତେବେଳେ ମୋତେ କଲ୍ କରିକି କହିଲେ ଯେ ସୁଚି, ତୁ ଏଇ ପାର୍ଟିକି ପଳେଇ ଆସେ, ରହିବୁ। ଆଉ ମୁଁ କିନ୍ତୁ ଭଲ ବଜେଟ୍ରୁ ସେଠି ଯାଇଥିଲି। କିନ୍ତୁ ମୁଁ ଯେହେତୁ ନନାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ମାନେ ଆଗରୁ ଅଛି, ସେଇଥିପାଇଁ ମୁଁ ଭାବିଲି ନନା ପାର୍ଟିରେ ରହିଲେ ମୋତେ ଭଲ ଲାଗିବ।
ଆପଣ ଯାଇଥିଲେ, ଆପଣଙ୍କର ଆଉ ଟିକେ ନେମ୍ ଫେମ୍ ମିଳିଥାନ୍ତା କି?
ନିଶ୍ଚିତ ମିଳିଥାନ୍ତା। ଏବେ ବି ସତ କଥା କହୁଛି, କ୍ୟାମେରା ଆଗରେ କହୁଛି, ଏବେ ବି ସେମାନେ ମୋତେ ଖୋଜୁଛନ୍ତି। ଏବେ ବି ସେମାନଙ୍କର ଅଫର୍ ମୋ ପ୍ରତି ଅଛି। ମୁଁ ଗଲେ ବି ସେମାନେ ବହୁତ ଖୁସି ବି ହେବେ। କିନ୍ତୁ ଯେହେତୁ ଏଇଠି ମୁଁ ରହି ଆସିଲିଣି, ମୁଁ କଥା ଦେଇଛି ଯେ ଏଇଆ, ମୁଁ ଫାଷ୍ଟ ଆସିଲି ଯେତେବେଳେ ବହୁତ ଭଲ ପାଇବା ମୋତେ ଏଇଠି ମିଳୁଛି। ମାନେ ଦୁଇ ଦୁଇ ଥର ମୋତେ ଆୱାର୍ଡ଼ ମିଳିଛି। ଆର ବର୍ଷ ମାନେ ମୋର ଯେଉଁ ଟାଇଟଲ୍ ସଙ୍ଗ ପଡ଼ିଥିଲା, ଦୁଇ ଦୁଇ ଥର, ମୁଁ ଜାଣିନଥିଲି କିନ୍ତୁ ମୋତେ ଆୱାର୍ଡ଼ ମିଳିଛି। ଏଇ ପାର୍ଟିରୁ ହିଁ ମୋର ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ ସେଥିପାଇଁ ଅଲଗା ପାର୍ଟିକି ଯିବା ପାଇଁ ମୁଁ ଟିକେ ଇଚ୍ଛୁକ କେବେ ମାନେ ଆଣିନି, ମନରେ ଆଣିନି କି ଯିବା ପାଇଁ ବି ମୋର ଏତେ ଆଉ ଇଚ୍ଛା ନାହିଁ। ଆଉ ତାପରେ ଏମାନେ ବହୁତ ଭଲପାଆନ୍ତି ମୋତେ। ଆମର ମ୍ୟାନେଜର ଯେତିକି ଅଛନ୍ତି, ଶିବ ଭାଇ ହଉ, ଆମର କାଳିଆ ଭାଇ, ଆମର ମ୍ୟାନେଜର ଯିଏ ଅଛନ୍ତି, ସମସ୍ତଙ୍କ ସପୋର୍ଟ।
ଗୋଟେ ଜାଗାରେ ରହିଲେ ସେତିକି ଗ୍ରୋଥ୍ ହୁଏ ନାହିଁ। ଆପଣ ଭାବୁଛନ୍ତି ଆପଣ ସେମିତି ଗ୍ରୋଥ୍ ହେଉଛି ବୋଲି?
ସେଇଟା ତ ଆପଣ ଯେଉଁଟା କହିଲେ ଠିକ୍ କଥା, କିନ୍ତୁ ମୁଁ ଭାବୁଛି ସେଇଟା କଲେ ବି ଭଲ ହୁଅନ୍ତା। କିନ୍ତୁ ଏମିତି ନନା ଆଉ ବାବୁ ସିଏ ଛାଡ଼ିବା ପାଇଁ ଜମା ଜମା ବି ତାଙ୍କର ଇଚ୍ଛା ନାହିଁ ମୁଁ ଯାଏ ବୋଲି। ତ ତାଙ୍କ ମନୋବଳଟା ମୁଁ ଭାଙ୍ଗି ପାରୁନି। ମୁଁ ସେଥିପାଇଁ କେଉଁଠିକି ଯିବା ପାଇଁ ଚାହିଁଲେ ବି ମୋତେ ଭାରି ଟିକେ ସଙ୍କୋଚ ଲାଗୁଛି, ମୁଁ ଯାଇପାରୁନି। ନନା ବହୁତ ଭଲ ଲୋକ।
ଏବେ ଯେଉଁ ରାଜନନ୍ଦିନୀର 3-4 ଖଣ୍ଡ ନାଟକ ଅଛି, ତା ଭିତରେ ଆପଣଙ୍କର ଟାଇଟଲ୍ ସଙ୍ଗ ଅଛି କି, କିଛି ଲଭ୍ ସଙ୍ଗ ଅଛି କି?
ହଁ, ଲଭ୍ ସଙ୍ଗ ଅଛି, ଟାଇଟଲ୍ ସଙ୍ଗଟା ନାହିଁ। ଆର ବର୍ଷ ଟାଇଟଲ୍ ସଙ୍ଗ ମୋର ପଡ଼ିଥିଲା, ଏଇ ବର୍ଷ ଟାଇଟଲ୍ ମାନେ ନାହିଁ।
ଆମର ମୋ ସାନ ଭାଇ ହିମାଂଶୁ, ତାର ବେଶୀ ତାର ପଡ଼ିଯାଇଛି, କାହିଁକିନା ମୋର ଏଇ ବର୍ଷ ନାହିଁ, ଆର ବର୍ଷ ମୋର ବହୁତ ଟାଇଟେଲ୍ ସଙ୍ଗ୍, ଟୋଟାଲି ଚାରି ଖଣ୍ଡ ନାଟକର ଟାଇଟେଲ୍ ସଙ୍ଗ୍ ମୁଁ ଗାଉଥିଲି। ଏଇ ବର୍ଷ ଖାଲି ଯାହା କ'ଣ ଲଭ୍ ସଙ୍ଗ୍ ଗୋଟେ କ'ଣ ଏମିତି ପଡ଼ିଛି ଆଉ।
କିନ୍ତୁ ମ୍ୟାଡ଼ାମ୍, ଆପଣ ଜାଣିଥିବେ ଯେ ଯେହେତୁ ଜଣେ ସିଙ୍ଗର, ଗୋଟେ ନାଟକର ଟାଇଟଲ୍ ସଙ୍ଗ ଯିଏ ଗାଏ ତାର ଟିକେ ଡିମାଣ୍ଡ ରହେ, ହଁ କି ନା?
ହଁ, ନିଶ୍ଚିତ। ସେଇଥିପାଇଁ ତ ମୁଁ କହିଲି ଟାଇଟେଲ୍ ସଙ୍ଗ୍ ଆର ବର୍ଷ ସେମିତି ପଡ଼ିଥିଲା ବୋଲି। ହଁ, ହଠାତ୍ ମୁଁ ଜାଣିନି ଯେ ମୋର ଦୁଇ ଥର ମାନେ ଆୱାର୍ଡ଼ ଆସିଲା।
ଏ ବର୍ଷ ଆପଣଙ୍କୁ ଟାଇଟଲ୍ ସଙ୍ଗ ନାହିଁ, ଆପଣଙ୍କୁ କେମିତି ଫିଲ୍ ହେଉଛି?
ମୋତେ ଭଲ ଲାଗୁନି, କିନ୍ତୁ ପୁରୁଣା ନାଟକ ଯେଉଁଟା ମୋ ସିନ୍ଦୁର ଲାଗେ ଫିକା ଅବିର, ସେଟା ଯେହେତୁ ପୁରୁଣା ନାଟକ ସେଟା ଅଛି, ତ ସେଇଟାରେ ଯାହା ଟାଇଟେଲ୍ ସଙ୍ଗଟା ମୁଁ ଗାଉଛି। ଆଉ ସେଇଟା ମୁଁ ଆପଣ ବି ମୁଁ ଓଡ଼ିଶା ଲାଇଭ୍ରେ ମୁଁ ଆର ବର୍ଷ ବି ନେଇଥିଲି, ଆର ବର୍ଷ ନୁହଁ, ତାର ବର୍ଷ ମୁଁ ନେଇଥିଲି ଇଣ୍ଟରଭ୍ୟୁ, ଆପଣ ମୋର ନେଇଥିଲେ, ମୁଁ ସେଇଟା ବି ଗାଇଥିଲି ସେ ଗୀତଟା, ଆଉ ବହୁତ ସୁନ୍ଦର ବି ସେ ଗୀତଟା ହେଇଛି।
ମ୍ୟାଡ଼ାମ୍, ଏ ବର୍ଷର ଗୋଟେ ଗୀତ ଦର୍ଶକଙ୍କୁ, ଆପଣଙ୍କୁ ସେ ଲଭ୍ ସଙ୍ଗ ହଉ କି ଆପଣଙ୍କ କଣ୍ଠରୁ ଯେକୌଣସି ସଙ୍ଗ। ଯାତ୍ରାରେ ସାଧାରଣତଃ male singer, female singer, male ସିଙ୍ଗରକୁ ଟିକେ ବେଶୀ ଗୁରୁତ୍ୱ ଦିଆଯାଉଛି କି?
ମେଲ୍ ସିଙ୍ଗର ଉପରେ ବି ଗୁରୁତ୍ୱ ନାଇଁ, ମୁଁ ଭାବୁଛି ଉଭୟଙ୍କୁ ଦିଆଯାଉଛି।
ଆପଣ କୁହନ୍ତୁ, ଆପଣଙ୍କ ନଜରରେ ସେମିତି କିଏ ଅଛି?
ମୋ ନଜରରେ ଫିମେଲ୍ ସିଙ୍ଗର ନାଁ କହିବି ତ, ମୋ ନଜରରେ ମୋର ଗୋଟେ ସାନ ଭଉଣୀ ସଞ୍ଜୁ, ଅମନ ସଞ୍ଜୁ, ସେ ମୋର ସାନ ଭଉଣୀଟେ, ମୁଁ ତାକୁ ବହୁତ ଭଲ ପାଏ ଆଉ ତା ଭଏସ୍ ମୋତେ ବହୁତ ଭଲ ଲାଗେ। ଯାତ୍ରା ଜଗତ ଭିତରେ ମେଲ୍ ସିଙ୍ଗରକୁ ଦିଆଯାଉଛି।
କାହିଁକି?
କାରଣ ଏଇଥିପାଇଁ ଦିଆଯାଉଛି, ସେମାନେ ଟାଇଟେଲ୍ ସଙ୍ଗ ଗାଉଛନ୍ତି, ବହୁତ ରେଞ୍ଜରେ ଗାଆନ୍ତି, ତେଣୁ ତାଙ୍କୁ ଟିକେ ବେଶିକା ପ୍ରାଧାନ୍ୟ ଦିଆଯାଏ, ମୁଁ ଯାହା ଜାଣିଛି। ଆଉ ଫିମେଲ୍ ସିଙ୍ଗର ବି କାହିଁକି ମୁଁ ସେଇଟା କହିବିନି, ଫିମେଲ୍ ସିଙ୍ଗରକୁ ବି ଏବେ ବି ମାନେ ଦିଆଯାଉଛି, ପୁରା ପ୍ରାଧାନ୍ୟ ଦିଆଯାଉଛି। ଫିମେଲ୍ ସିଙ୍ଗର ବି ବହୁତ ଭଲ କାମ କରୁଛନ୍ତି ସବୁ। ଆମର ଦେଖନ୍ତୁ, ମୁଁ କହୁନି ତୁଳସୀରେ ଯେମିତି ନନ୍ଦିନୀ, ଏପଟେ ଆମର ସଞ୍ଜୁ, ସବୁ ଭଲ ଭଲ ସିଙ୍ଗର ଅଛନ୍ତି, ତାଙ୍କୁ ବି ପ୍ରାଧାନ୍ୟ ଦିଆଯାଉ ଆଉ ସେମାନେ ବି ଭଲ ଗାଉଛନ୍ତି।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୋର ହେଇଗଲା 10, 13, 14 ବର୍ଷ ହେଇଗଲାଣି।
13-14 ବର୍ଷ ହେଲା, 13-14 ବର୍ଷ ହେଲା ସିଙ୍ଗିଂ କରୁଛନ୍ତି। ଆପଣଙ୍କର କେବେ ଇଚ୍ଛା ଅଛି କି ମୁଁ ଟିକେ ଆକ୍ଟିଂ କରନ୍ତି?
ଆକ୍ଟିଂ ପାଇଁ ଇଚ୍ଛା ଅଛି, ଆକ୍ଟିଂ ପାଇଁ ଇଚ୍ଛା ଅଛି, କାହିଁକିନା ମୁଁ ସବୁବେଳେ ଦେଖି ଦେଖିକି ମୁଁ ଆକୁ ତାକୁ କହୁଥିବି, ଏଇଟା ଏମିତି କରିଦିଅ, ସେମିତି କର। ମୁଁ ଅଛି, ଆକ୍ଟିଂ କରିବାର ଇଚ୍ଛା ଅଛି ଟିକେ।
କେବେ ଚାନ୍ସ ମିଳିଛି ନା ଚାନ୍ସକୁ ୱେଟ୍ କରୁଛନ୍ତି?
ଚାନ୍ସକୁ ୱେଟ୍ କରିଛି।
ଆପଣ କାହାକୁ କହିଛନ୍ତି?
କହିଛି, ମୁଁ କହିନି, ଆମ ଯିଏ ଏଇଠି ନନା, ଆମର ଯେଉଁ ଭାନନା ଅଛନ୍ତି, ସିଏ ମୋତେ କହୁଛନ୍ତି, ଥରେ କହିଥିଲେ, କହିଲେ ସୁଚି, ତୁ ଆକ୍ଟିଂ କରିବୁ ନା, ଗୋଟେ ସିନ୍ କର। ମୁଁ କହିଲି, ମୁଁ ଡରି ଯାଇଥିଲି, କିନ୍ତୁ ମୁଁ ଡରିଯାଇଛି। ମୁଁ କହିଲି, ନା କରିପାରିବି ନନା, ନ ହେବ ନାହିଁ ନା, ତ ମୁଁ କର, କିଛି ଅସୁବିଧା ନାହିଁ। ସେ କିନ୍ତୁ ମୋତେ, ମୋ ନନା ଯିଏ, ସେ ମୋତେ ବହୁତ କୋଅପରେଟ୍, ସବୁ ଜିନିଷର ମୋତେ ନନା କୋଅପରେଟ୍ କରୁଛନ୍ତି, ଏମିତି ଗାଇବୁ, ସେମିତି ଗା, ଏମିତି କର, ସେମିତି କର। ଯଦି ସେ ଚାହିଁବେ ତାହେଲେ ମୁଁ ଆକ୍ଟିଂ କରିପାରିବି ମୋ ନନା।
ଆକ୍ଟିଂ ଯଦି କରନ୍ତି କ'ଣ କରିବେ? Negative, positive?
ନାଇଁ, ପଜିଟିଭ୍, ନେଗେଟିଭ୍ ତ ନୁହଁ, ପଜିଟିଭ୍ କରିବି। ଯଦି କରିବି ସାନ ଭଉଣୀଟେ କରିବି।
ହିରୋଇନ୍ ହେବାକୁ ଇଚ୍ଛା ଅଛି?
ହିରୋଇନ୍ ଜମା ବି ନୁହେଁ, ହିରୋଇନ୍ କାରଣ ହିରୋଇନ୍ ପାଇଁ ସେମିତି ଫିଗର ଦରକାର। କିନ୍ତୁ ମୋ ନଜରରେ ଯଦି କେହି ଜଣେ ହିରୋଇନ୍ ଥାଆନ୍ତି ଭଲ, ସେ ହେଉଛନ୍ତି ମନ୍ଦାକିନୀ ଅପା। ମଦର ଯିଏ କରୁଛନ୍ତି ଏବେ ମନ୍ଦାକିନୀ ଅପା, ବଡ଼ ମନ୍ଦାକିନୀ ଅପା। ମନ୍ଦାକିନୀ ତ କେତେ ଅଛନ୍ତି, କିନ୍ତୁ ମନ୍ଦାକିନୀ ଅପା ସେ, ମୁଁ ତାଙ୍କୁ ବହୁତ ବହୁତ, ତାଙ୍କ ପାର୍ଟ ମୋତେ ବହୁତ ଭଲ ଲାଗେ, ଆଉ ମୁଁ ତ ତାଙ୍କୁ ବିଶେଷ କରି ତାଙ୍କୁ ମୁଁ ପ୍ରାଧାନ୍ୟ ଦେବି।
ବାହାଘରଟା ହେଲାଣି ନା ହବ?
ଏମିତି ପ୍ରଶ୍ନ ପଚାରିଲେ ହଉ, ବାହାଘର କଥା ଯଦି ଆପଣ କହୁଛନ୍ତି ତାହେଲେ ମୁଁ ମୋ ସ୍ୱାମୀ ପାଇଁ ମୁଁ କହିଛି, ସବୁବେଳେ ବି ମୁଁ କହିଛି, ମୋ ସ୍ୱାମୀ ମୋତେ ଯାତ୍ରାକୁ ଆଣିଛନ୍ତି, ତାଙ୍କର ହାତ ବହୁତ ମୋ ପ୍ରତି ଯାତ୍ରା ପାଇଁ ଆସିବା ପାଇଁ। ମ୍ୟାରେଜ୍ ପରେ ସେ ମୋତେ ନେଇକି ପଳେଇ ଆସିଲେ। ମୋ ସ୍ୱାମୀ ପାଇଁ ମୁଁ ଆସିଥିଲି, କିନ୍ତୁ କ୍ୟାମେରା ସାମ୍ନାରେ କହିବା ପାଇଁ ମୁଁ ଚାହୁଁନି। ସେ ଯେଉଁଠି ଅଛନ୍ତି ବହୁତ ଭଲରେ ଥାଆନ୍ତୁ। ମୁଁ ଭଗବାନ ଡାକୁଛି, ସେ ଯେଉଁଠି ଅଛନ୍ତି ସେ ବହୁତ ଭଲରେ ରୁହନ୍ତୁ। ଟିକେ ଏବେ ଟିକେ ପ୍ରୋବ୍ଲେମ୍ ହେଇଛି, ଆଉ ଯେହେତୁ ସେ ଅଲଗା ଅଛନ୍ତି, ମୁଁ ଏଇଠି ଏ ଯାତ୍ରାରେ ଅଲଗା ଅଛି।
ଅଲଗା ଅଛନ୍ତି। ସିଏ କ'ଣ ସିଙ୍ଗର ନା?
ହଁ, ସିଏ ସିଙ୍ଗର।
ସେ କେଉଁ ପାର୍ଟିରେ ଅଛନ୍ତି?
ସେ ପାର୍ଟିରେ ନାହାନ୍ତି, ସେ ବର୍ତ୍ତମାନ ଗ୍ରୁପ୍ କରୁଛନ୍ତି ଭଦ୍ରକରେ, ସେ ଗ୍ରୁପ୍ କରୁଛନ୍ତି, ତାଙ୍କର ନିଜସ୍ୱ ଗୋଟେ ଗ୍ରୁପ୍ ଅଛି।
ଆଉ ସେ ସେଇଠି ଗ୍ରୁପ୍ରେ କାମ କରୁଛନ୍ତି।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଲଗା ଅଲଗା, ଫ୍ୟୁଚର କେମିତି ଦେଖୁଛନ୍ତି?
ସବୁ ସେଇ ଭଗବାନଙ୍କ ହାତରେ, ଆମ ହାତରେ କିଛି ନୁହଁ। ଝଗଡ଼ା ଟିକେ ହେଇଛି ଆଉ ଏମିତି, ଆଉ ନହେଲେ ସେମିତି କିଛି ନୁହଁ। ସେ ଅଛନ୍ତି, ମୁଁ ଏଇଠି ଯାତ୍ରାରେ ଅଛି। हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा। मेरे भारत का बच्चा बच्चा, मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। हर घर में अब एक ही नाम, एक ही नारा गूंजेगा। मेरे भारत का बच्चा बच्चा, मेरे भारत का बच्चा बच्चा जय जय श्री राम बोलेगा, जय जय श्री राम बोलेगा, जय जय श्री राम बोलेगा, जय श्री राम। ମୋତେ ଏମିତି ଭଲ ପାଇବା ରଖିଥାନ୍ତୁ ମୋ ଉପରେ, ମୁଁ ଏମିତି ତାଙ୍କ ପାଇଁ ଗୀତ ଗାଇ ଚାଲିଥାଏ। ଆଉ କ'ଣ କହିବି, ତାଙ୍କ ଭଲ ପାଇବା ନଥିଲେ ତ କିଛି ହେଇପାରେନି। ଦର୍ଶକ ଭଲ ପାଇବା ଆଗେ ନିହାତି ଦରକାର। ତାଙ୍କ ତାଳି ଆମର ଗଳାର ମାଳି। ତାଙ୍କ ଭଲ ପାଇବା ମୋ ପ୍ରତି ଥାଉ, ମୁଁ ଏମିତି ଗୀତ ଗାଉଥାଏ। ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏମିତି ସମସ୍ତଙ୍କୁ ଖୁସି ଦେଖେ, ତାଙ୍କ ଆଖିରେ ଖୁସି ଦେଖିବା ପାଇଁ ଚାହୁଁଥାଏ, ବାସ୍।